ବିବେକ ବିହାର ଫେଜ 2 ଗୃହ ପ୍ରକଳ୍ପ ବ୍ରହ୍ମପୁରର ବର୍ତ୍ତମାନ ସ୍ଥିତି। 5Tଙ୍କ ମନମୁଖୀ ଶାସନ ଚାଲିଛି। ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ବିବେକ ବିହାର ବାସିନ୍ଦାମାନେ 2007 ମସିହାରୁ ଆଜି ପର୍ଯ୍ୟନ୍ତ ନିଜ ନାମରେ ଘର ଖଣ୍ଡିଏ ପାଇନାହାନ୍ତି। ବିବେକ ବିହାରରେ ଗୃହ ପ୍ରକଳ୍ପ 2007 ମସିହାରେ ପ୍ରକାଶିତ ହୋଇଥିବା ବେଳେ 2008 ମସିହାରେ 100 ଜଣ ଆବେଦନକାରୀ ଆବେଦନ କରିଥିଲେ। ଏହାର 6 ବର୍ଷ ପରେ 2013 ମସିହାରେ ଆବେଦନକାରୀଙ୍କ ସହିତ କୌଣସି ଆଲୋଚନା ନକରି କିମ୍ବା କୌଣସି କାରଣ ନ ଦର୍ଶାଇ ବ୍ରହ୍ମପୁର ବିଡିଏ ଅଫିସ ହଠାତ୍ ଗୃହଗୁଡ଼ିକର ମୂଲ୍ୟ ନିର୍ଦ୍ଧାରିତ ମୂଲ୍ୟର ପ୍ରାୟ 3 ଗୁଣ ବଢ଼ାଇ ଆବେଦନକାରୀଙ୍କୁ ନୋଟିସ୍ ପଠାଇଥିଲେ। ସେଥିରେ ଅସନ୍ତୁଷ୍ଟ ହୋଇ କିଛି ଆବେଦନକାରୀ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ Honourable Supreme Court case SLP C number 7785/2022ର ତା 2/5/2022 ତାରିଖରେ ଅନ୍ତିମ ଶୁଣାଣି ନକଲ ତା 24/5/2022 ତାରିଖରେ ବ୍ରହ୍ମପୁର ବିଡିଏ ଅଫିସରେ ଦାଖଲ କରି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆବେଦନ କରାଯାଇଥିଲା। ଏହାର ଏକ ବର୍ଷ ପରେ ଅର୍ଥାତ୍ 6/6/23 ଏବଂ 7/6/23 ତାରିଖରେ ମିଟିଂ କରିବା ପାଇଁ ବିଡିଏ ଅଫିସ ସଦୟ ହୋଇ ଆବେଦନକାରୀଙ୍କୁ ଜଣାଇଥିଲେ। 8/8/2023 ତାରିଖରେ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସରେ Commissioner ବ୍ରହ୍ମପୁର Municipality Corporation, Sub Collector ବ୍ରହ୍ମପୁର ଓ ଅନ୍ୟାନ୍ୟ ସମ୍ମାନିତ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆବେଦନକାରୀଙ୍କ ସହ ଆଉ ଗୋଟିଏ ମିଟିଂ କରାଯାଇଥିଲା। ପାରସ୍ପରିକ ଯୁକ୍ତି ପରେ ଉଭୟ ପକ୍ଷର ଧନରାଶି ଉପରେ ଶତକଡ଼ା 4 ସରଳ ସୁଧ ହିସାବ କରାଯାଇ ଅବଶିଷ୍ଟ ଧନରାଶି ଆବେଦନକାରୀଙ୍କୁ ଜମା କରିବାକୁ ନିଷ୍ପତ୍ତି କରିଥିଲେ ଏବଂ ତାହା 15 ଦିନ ମଧ୍ୟରେ ଜମା କରିବାକୁ ନିର୍ଦ୍ଧାରିତ କରାଯାଇଥିଲା। ଇତିମଧ୍ୟରେ 7 ମାସ ବିତି ଯାଇଥିଲେ ମଧ୍ୟ ବିଡିଏ ଅଫିସର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନାହିଁ। ଏହାର ସ୍ଥାୟୀ ସମାଧାନ ନହେଲେ ଆମେ ତୀବ୍ର ଆନ୍ଦୋଳନ କରିବୁ ବୋଲି ଆବେଦନକାରୀମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଓଡ଼ିଶା ଷ୍ଟେଟ୍ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ତ ମୁଁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଯାଇଛି। ତ ସେ ସିମିଲାର ଯେମିତି ସାର୍ କହିଲେ, ତ ମୁଁ ବି ସେମିତି 2008ରୁ ଟଙ୍କା ଦେଇଛି। ଆଉ ଯେତେବେଳେ ମଝିରେ ଆମକୁ ବି ଗୋଟେ ଡିସିସନ୍ କ'ଣ ହାଇକୋର୍ଟ ଦେଲା, ତ ଆମକୁ କହିଲେ ରେଷ୍ଟ ଅଫ୍ the amount ଆପଣ ଡିପୋଜିଟ୍ କରନ୍ତୁ, ଆମେ ପୁରା ଆମାଉଣ୍ଟ ଡିପୋଜିଟ୍ କଲୁ। ତ ତାପରେ ଯାହା ହେଲା କ'ଣ ସୁପ୍ରିମକୋର୍ଟ ଗଲେ, ତ କ'ଣ ହେଲା, କିଛି ବି ଡିସିସନ୍ ହେଲାନି। ତ ଯାହା ବି ଡିସିସନ୍ ହେଲା, ତ ଏବେ ମଝିରେ ଆମକୁ 2 ମନ୍ଥସ୍ ହେବ ଆମକୁ କମିଶନର ଆଣ୍ଡ ସବ୍ କଲେକ୍ଟର ଡାକିକିରି ଗୋଟେ ଆମକୁ ବିଏମ୍ସି ଅଫିସରେ ମିଟିଂ କରାହେଲା। ତ ମିଟିଂରେ ଡିସିସନ୍ ହେଲା କି ତ ଆମେ କିଛି ଯଦି ଆମକୁ କିଛି ଆମାଉଣ୍ଟ ଡିପୋଜିଟ୍ କରିବାକୁ ଅଛି, ତ ୱିଥ୍ ଇଣ୍ଟରେଷ୍ଟ ଆମେ ଡିପୋଜିଟ୍ କରିବୁ ଆଉ with interest they will give to us. But ଏ ପର୍ଯ୍ୟନ୍ତ ବି ଆମ 3-4 ମନ୍ଥସ୍ ହେଇଗଲାଣି, ତ till date we are not getting the justice. ତ ମୋର ଏତିକି ସିନସିୟର ରିକ୍ୱେଷ୍ଟ, ମୁଁ ହେଉଛି ମୁଁ ଗଭର୍ଣ୍ଣମେଣ୍ଟରେ ମୋର ଆହୁରି ଜବ୍ ଥିଲା ବହୁତ ଦିନ, ତ ମୁଁ ମୋର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଗଲି। ତ ଆଜି ଗୋଟେ ମାନେ ରିଟାୟାର୍ଡ଼ ପର୍ସନ୍, ତ ମୁଁ ଚାହୁଁଛି ମୋତେ ଗୋଟେ ଇମିଡ଼ିଏଟଲି ମୋତେ ଗୋଟେ ଦିଆଯାଉ। ମୁଁ ରହିବି ଏବେ କେଉଁଠି? ମୁଁ ଆକ୍ଚୁଆଲି ରେଣ୍ଟେଡ଼ରେ ରହୁଛି। ତ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ। ତ ଆମେ ବି ବାରମ୍ବାର ଆସି ଆଙ୍କୁ ଦେଖା କରିଛୁ, ସେକ୍ରେଟାରୀଙ୍କୁ ଦେଖା କରିଛୁ। ତ ଆମର ଯେଉଁ ଅଛନ୍ତି ଆପ୍ଲିକାଣ୍ଟସ୍, 100 ନମ୍ବର୍ସ ଅଫ୍ ପିପୁଲ୍, ସମସ୍ତେ ଟାଇମ୍ ଟୁ ଟାଇମ୍ କଲେକ୍ଟରଙ୍କୁ ମିଟ୍ କରୁଛନ୍ତି, କିନ୍ତୁ nobody is listening our voice. ତ ସୋ that କି ଆମେ ମୋର ଆଜି ବି ମେନ୍ ରିକ୍ୱେଷ୍ଟ, ତ ଯେହେତୁ ମୁଁ ଗୋଟେ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛି, ତ ମୋତେ ଇମିଡ଼ିଏଟଲି ତ ଘର ଦିଆଯାଉ ବୋଲି ମୁଁ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ଯାହା କଲେକ୍ଟର ହୁଅନ୍ତୁ, secretary, from the secretary level, government and ଯିଏ ବି ହେଉଛନ୍ତି, ତ ଇମିଡ଼ିଏଟଲି ଆମକୁ ଘରଟା ପ୍ରୋଭାଇଡ଼ କରାଯାଉ, ଯାହାର ଯେମିତି ଯିଏ ଯେମିତି ଦେଇଛନ୍ତି। ଆଉ ଯାହା ବି ସେମାନେ କଣ୍ଡିସନ୍ କରିଥିଲେ, ତ ୱିଥ୍ ଇଣ୍ଟରେଷ୍ଟ ଯାହା ହେଉଛି ଆମେ ଦେବୁ, ତ with interest they will give to ଆମର ଯାହା ଆମକୁ ଅଛି ଆମର, ତ ଆମକୁ ତ ଇମିଡ଼ିଏଟ୍ ଜଷ୍ଟିସ୍ ମିଳୁ।
ଆଜି ଆପଣ କାହା ସହିତ ସାକ୍ଷାତ କରିଛନ୍ତି?
ସେକ୍ରେଟାରୀଙ୍କୁ ତ ଦେଖା କରୁଛୁ, ରିପିଟେଡ଼ଲି ଦେଖା କରୁଛୁ।
ଆଜି ସେକ୍ରେଟାରୀ ମିଶିଲେ?
ନା, ସେକ୍ରେଟାରୀଙ୍କୁ ଯାଇନୁ, ତ ଯିବୁ। ତ ଯାଇକିରି କିଛି ଲାଭ ନାହିଁ। କ'ଣ କାଲି ତ ମିଶିଲେ କ'ଣ ଅଛି? ତ ଆମକୁ ତ ଆମେ କ'ଣ ଏମିତି ଗୋଟେ ମୁହୂର୍ତ୍ତରେ ବସୁଛୁ କି? ତ ଆମର ବି ତ କିଛି କାମ ଅଛି। ଆଜ୍ ଏ ଲେଡ଼ିଜ୍ ତ କେତେ ଆମକୁ ଲାଗୁଛି, ଏଇଟା ଗୋଟେ ପାନିକ୍, ଏଇଟା ଆଗୁନି ଫର୍ ଅସ୍।
ଆପଣଙ୍କ ପାଖରେ ସବୁ ଲେଟର ଅଛି ତ?
ସବୁ ଡକୁମେଣ୍ଟସ୍ ଅଛି, everything was available with me, but government is not listening.